ପ୍ରେମ କରୁଥିଲା, ହେଲେ ଭିତରେ ଥିଲା ସନ୍ଦେହ। ମୋବାଇଲ ଚାଟ୍କୁ ନେଇ ବଢ଼ିଲା ତିକ୍ତତା, ହତ୍ୟା କରି ଫୋପାଡ଼ି ଦେଲା ପ୍ରେମିକ। କଳା ପଲିଥିନରେ ପ୍ରେମିକାର ଖଣ୍ଡ ଖଣ୍ଡ ମୃତଦେହ। ପ୍ରେମ ସମ୍ପର୍କର ଅନ୍ତ ହେଲା ରକ୍ତାକ୍ତ ପରିଣତିରେ। ଜୌନପୁର ଜିଲ୍ଲାରେ ଘଟିଥିବା ଏହି ହତ୍ୟାକାଣ୍ଡ ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। 38 ବର୍ଷୀୟା ରେଶମାଙ୍କୁ ହତ୍ୟା କରିଛି ତାଙ୍କ ବୟଫ୍ରେଣ୍ଡ ହେମଲ। ଗୁଜରାଟ ବାସିନ୍ଦା 42 ବର୍ଷୀୟ ହେମଲ ଖାଖରିଆ ଏବେ ପୋଲିସ କବ୍ଜାରେ। ତେବେ ସେ କାହିଁକି ତା ଗାର୍ଲଫ୍ରେଣ୍ଡକୁ ମର୍ଡର କଲା? ପୋଲିସ ସୂଚନା ଅନୁସାରେ ଦୁହିଁଙ୍କ ମଧ୍ୟରେ ଦୀର୍ଘଦିନ ଧରି ପ୍ରେମ ସମ୍ପର୍କ ଥିଲା। ଘଟଣା ଦିନ ଅଭିଯୁକ୍ତ ରେଶମାଙ୍କୁ ବାରାଣସୀର ବାବତପୁରରୁ ଜୌନପୁରର ଟିଚର୍ସ କଲୋନୀ ସ୍ଥିତ ଏକ ଭଡ଼ା ଘରକୁ ନେଇ ଆସିଥିଲା। ସେଠାରେ ମୋବାଇଲ ଫୋନ୍ରେ ହୋଇଥିବା ଏକ ଚାଟ୍କୁ କେନ୍ଦ୍ର କରି ଦୁହିଁଙ୍କ ମଧ୍ୟରେ ତୀବ୍ର ବଚସା ହୋଇଥିଲା। ଆଉ ତାପରେ ରାଗରେ ହେମଲ ଘଟାଇଥିଲା ଭୟଙ୍କର କାଣ୍ଡ। ରେଶମା ଶୋଇଥିବା ସମୟରେ ହେମଲ ଗୋଟିଏ ଧାରୁଆ ଅସ୍ତ୍ରରେ ତାଙ୍କ ଗଳା କାଟି ହତ୍ୟା କରିଥିଲା। ମର୍ଡର ପରେ ଧରାପଡ଼ିବା ଭୟରେ ସେ ମୃତଦେହକୁ ଲୁଚାଇବା ପାଇଁ ପାଞ୍ଚିଥିଲା ଉପାୟ। ମୃତଦେହକୁ ଫୋପାଡ଼ିବା ପାଇଁ ସେ ପ୍ଲାନ୍ କରିଥିଲା। ସେଥିପାଇଁ ସେ ବଜାରରୁ କିଣିଥିଲା କଳା ପଲିଥିନ୍ ବ୍ୟାଗ୍। ଆଉ ତାପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ପଲିଥିନ୍ରେ ଭର୍ତ୍ତି କରି ବିଭିନ୍ନ ସ୍ଥାନରେ ଫିଙ୍ଗି ଦେଇଥିଲା। 5 ଜୁଲାଇ 2026 ରବିବାର ସକାଳ ରାଣୀପୁର ବାଇପାସ୍ ପାଖ ବୁଦା ଭିତରୁ ରେଶମାଙ୍କ ମୃତଦେହର କିଛି ଅଂଶ ମିଳିଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଖବର ପାଇ ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ବେଳେ ମିଳିଥିବା ସୁରାକ ଆଧାରରେ ପୋଲିସ ଅଭିଯୁକ୍ତର ପିଛା କରିଥିଲା। ରାମନଗର ବ୍ଲକ ଗେଟ୍ ନିକଟରେ ତାକୁ ଅଟକାଇବାକୁ ଚେଷ୍ଟା କରାଯିବା ବେଳେ ସେ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହେବାକୁ ଉଦ୍ୟମ କରିଥିଲା। ପୋଲିସ ଓଲଟା ତାକୁ ଗୁଳି କରି କାବୁ କରିଥିଲା। ତା ପାଖରୁ ଗୋଟିଏ ଦେଶୀ ପିସ୍ତଲ ସହ ହତ୍ୟାରେ ବ୍ୟବହୃତ ଛୁରୀ, ମୋବାଇଲ ଓ ବାଇକ୍ ଜବତ କରିଛି ପୋଲିସ। ଅନ୍ୟପଟେ ମୃତଦେହର ଅବଶିଷ୍ଟ ଅଂଶ ମଧ୍ୟ ଉଦ୍ଧାର କରାଯାଇଛି।
इस पूरे प्रकरण में तत्काल हत्या की धारा में अभियोग भी पंजीकृत किया गया था। टीमों के संयुक्त प्रयास से इस घटना का तत्काल 14 घंटे के अंदर ही अनावरण किया गया है। जो ये मृतका है उसकी पहचान रेशमा उर्फ सना निवासी वाराणसी के रूप में हुई है। इस पूरे घटना में जो सम्मिलित अभियुक्त है वो उसका नाम खखरिया करके नाम है, उर्फ बताते हैं दिलीप। जिस दिन ये घटना भी हुई थी उस दिन ये मृतका को लेकर के ये कस्बा मड़ियाओं आया था। बाद में उसके मोबाइल पे दूसरे व्यक्तियों से बातचीत के साक्ष्य को देखते हुए इन दोनों के बीच झगड़ा हुआ और बाद में अभियुक्त ने मृतका के साथ इस घटना को अंजाम दिया और इसके पास से 32 बोर का पिस्टल, जिंदा व खोखा कारतूस, एक अदद चाकू, गड़ासा। अभी इस संबंध में और भी साक्ष्य एकत्रित किए जा रहे हैं। अभी अभियुक्त के बारे में और जानकारी की जा रही है। जल्द ही अन्य साक्ष्य एकत्रित करते हुए पूरी तरीके से इसमें विवेचना का निस्तारण किया जाएगा।
ମାତ୍ର ଏକ ମୋବାଇଲ ଚାଟ୍କୁ ନେଇ ଆରମ୍ଭ ହୋଇଥିବା ବିବାଦ ଶେଷରେ ଏତେ ଭୟଙ୍କର ରୂପ ନେବ ତାହା କେହି ବି କଳ୍ପନା କରିନଥିଲେ। ତେବେ ହତ୍ୟା ପଛରେ ଅନ୍ୟ କୌଣସି କାରଣ ରହିଛି କି ନାହିଁ ସେ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। Bureau report, OTV.